ପ୍ରଭୁ ଜଗନ୍ନାଥଙ୍କ ନାମକୁ କୁଠାରଘାତ ନେଇ ଅଭିଯୋଗ। ଡିଜନି ହଟଷ୍ଟାରରେ ପ୍ରସାରିତ ଏକ ଲଘୁ ଚଳଚ୍ଚିତ୍ରର କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗନ୍ନାଥ ଏବଂ ମା ନାରାୟଣୀଙ୍କ ନାମର ଅପବ୍ୟବହାର ହୋଇଥିବା ଅଭିଯୋଗ କରିଛନ୍ତି ଯାଜପୁର ରୋଡ ସରକାରୀ ଧନ୍ଦାମୂଳକ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଥିବା ଅଧ୍ୟାପକ ଦେବୀପ୍ରସାଦ ଦାସ। ଏଥିପାଇଁ ସେ ସରକାରୀ ସିଟିଜେନ୍ ପୋର୍ଟାଲରେ ବିଧିବଦ୍ଧ ଭାବେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗକୁ ଆଧାର କରି ସେ ନିକଟ ଭବିଷ୍ୟତରେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ଦେବୀ ପ୍ରସାଦ ଦାସ, ଜୁନିୟର ଲେକ୍ଚରର ଭାବରେ କାର୍ଯ୍ୟରତ ଅଛି ଆମର Government Vocational Higher Secondary School at VN College, Jajpur Road.
ଦେଖିବା, ହଟଷ୍ଟାର ଡିଜନିରେ ଏକ ଭିଡ଼ିଓ ବର୍ତ୍ତମାନ ପରିସ୍ଥିତି ପୋଷ୍ଟ ହେଇଛି, ଯାହାକୁ ନେଇ ଜଗନ୍ନାଥ ସଂସ୍କୃତିର କେଉଁଠି ନା କେଉଁଠି କୁଠାରଘାତ ହେଇଛି। ତାକୁ ନେଇକି ଆପଣ କେସ୍ କରିଛନ୍ତି, କ'ଣ କହିବେ?
ସେଇଟା ସାର୍ ଗୋଟେ ଛୋଟ ଟେଲିଫିଲ୍ମ, ଆଉ ସେଥିରେ ଗୋଟିଏ ସିନ୍ ଅଛି। ଗୋଟେ ମଶାକୁ ଜଣେ ଏମିତି ଝାଳ ଫୋପାଡ଼ୁଛି, ସେ ଝାଳ ବିନ୍ଦୁ ଯାଇକି ସେ ମଶା ଦେହରେ ମାଡ଼ ହେଉଛି ଏବଂ ମଶାଟି ପଡ଼ିକି ମରିଯାଉଛି ଏବଂ ବ୍ୟାକଗ୍ରାଉଣ୍ଡରେ ନ୍ୟାରେଟ୍ ହେଉଛି ଯେ ଇଏ ହେଉଛି ଜଗନ୍ନାଥ। ସେ ମଶାଟିର ନାଁ ଦିଆହେଇଛି ଜଗନ୍ନାଥ। ଏବଂ ଫିଲ୍ମର ସରିବା ସମୟରେ ବା ଲାଷ୍ଟ ସିନ୍ରେ ନାରେଟ୍ କରୁଛି ଯିଏ ନାରେଟର ଆମର, ସେ ନାରେଟ୍ କରୁଛନ୍ତି ଯେ ମୋର ପରିଚୟଟା ମୁଁ ଦେଇଦେଉଛି, ମୁଁ ହେଉଛି ନାରାୟଣୀ ଆଉ ବିଧବା, ଜଗନ୍ନାଥର ବିଧବା। ତ ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଶା ସଂସ୍କୃତିର ଆରାଧ୍ୟ ଦେବତା ଏବଂ ଜଗନ୍ନାଥ ହେଉଛନ୍ତି ପ୍ରତ୍ୟେକ ପ୍ରାଣର କେନ୍ଦ୍ରବିନ୍ଦୁ, ପ୍ରତ୍ୟେକ ଓଡ଼ିଆଙ୍କ ପ୍ରାଣର କେନ୍ଦ୍ରବିନ୍ଦୁ। ତେଣୁ ଏଇସବୁ ଛୋଟ ଜିନିଷ ଭିତରେ ଗୋଟେ ଆମର ଜଗନ୍ନାଥଙ୍କର ନାଁ ଏବଂ ନାରାୟଣୀଙ୍କ ନାଁ ନେଇକି ଯେଉଁପରି ଭାବରେ ସେଇଟା ରିଲିଜ୍ ହେଉଛି ବା ଷ୍ଟ୍ରିମିଂ ହେଉଛି, ସେଇଟା ମୋତେ ବହୁତ କଷ୍ଟ ଲାଗିଛି। ନାଁ ତ ଆପଣ କିଛି ବି ଦେଇପାରିଥାନ୍ତେ, କିନ୍ତୁ ଏଇ ଜଗନ୍ନାଥ ଏବଂ ନାରାୟଣୀ ଏ ଦୁଇଟାଙ୍କର ଲିଙ୍କ ଆପଣ ଦେଖନ୍ତୁ, ସେଥିପାଇଁ ମୋତେ ବହୁତ ଖରାପ ଲାଗିଲା ଏବଂ କଷ୍ଟ ମଧ୍ୟ ଲାଗିଲା। ତେଣୁ ସେଥିପାଇଁ ମୁଁ ଅଭିଯୋଗ କରିଛି।
ବର୍ତ୍ତମାନ ଅଭିଯୋଗ ଆପଣ କେଉଁଠି ଦେଇଛନ୍ତି?
ବର୍ତ୍ତମାନ ମୁଁ ସିଟିଜେନ୍ ପୋର୍ଟାଲ, ଗଭର୍ଣ୍ଣମେଣ୍ଟର ଯେଉଁ ସାଇଟ୍ ଅଛି ସିଟିଜେନ୍ ପୋର୍ଟାଲ, ମୁଁ ଆମର ଲୋକାଲ ଥାନାକୁ ବର୍ତ୍ତମାନ ଇଣ୍ଟିମେଟ୍ କରିଛି ଏବଂ ତାକୁ ଗୋଟେ କମ୍ପ୍ଲେନ୍ ରେଜ୍ କରିଛି ଏବଂ ଆଗାମୀ ଦିନରେ ମୁଁ ଦେଖିବି, ଯଦି ସେ କମ୍ପ୍ଲେନ୍କୁ ଆଧାର କରିକି ହାଇକୋର୍ଟରେ PIL file କରିବି।
ଆଜ୍ଞା, ନଟବର ମହାନ୍ତି। ଆଗେ ବିଧବା ଶବ୍ଦକୁ ଆସନ୍ତୁ। ଭାଗବତ ଲେଖିଲା, କୃଷ୍ଣ ବିଧବା ଯେତେ ନାରୀ ମଙ୍ଗଳ କାର୍ଯ୍ୟ ତାଙ୍କୁ ବରି। କେଉଁ ଅବସ୍ଥାର କଥା? ଦ୍ୱାପର ଯୁଗରେ ଯେତେବେଳେ ଭଗବାନ କୃଷ୍ଣ ଦେହ ଛାଡ଼ିଲେ ଏବଂ ଯେତେ ଲୋକ ଭଗବାନ କୃଷ୍ଣଙ୍କ ସ୍ୱାମୀ ରୂପରେ ବରଣ କରିଥିଲେ, ସମସ୍ତେ ବିଧବା ହେଇଗଲେ। ଯଦି ନାରାୟଣୀ ନାମ ପ୍ରକାଶ କରୁଥିବା ସେ ସ୍ତ୍ରୀ ଲୋକ ଆଜି ସତ୍ସାହସ ଅଛି, ତାହେଲେ ଜଗନ୍ନାଥ କ୍ଷେତ୍ରକୁ ଆସନ୍ତୁ, ସାଧୁସନ୍ତମାନଙ୍କ ଦର୍ଶନରେ ସେ କୁହନ୍ତୁ କାହିଁକି ସେ ବିଧବା ହେଲେ, ତାଙ୍କର ପ୍ରକୃତ ସ୍ୱାମୀ କିଏ? ଯିଏ ଜଗନ୍ନାଥଙ୍କୁ ସ୍ୱାମୀ ରୂପରେ ଗ୍ରହଣ କରିଥାଏ, ସେ ତ ବିଧବା ହେବାର ପ୍ରଶ୍ନ ହିଁ ଉଠୁନାହିଁ। ତେବେ ଏଇ ଯେଉଁ ବିଧବା ଏକ ଛଳନା ମାତ୍ର ଏବଂ ଏହା ସଂସ୍କୃତିର ଅପଭ୍ରଂଶ ମାତ୍ର। ଏଇ ସଂସ୍କୃତିକି ଆଜି ଯେ ତଳିତଳାନ୍ତ କରିବା ପାଇଁ କିଛି ପ୍ରଚେଷ୍ଟା ଚାଲିଛି, ଏ ପ୍ରଚେଷ୍ଟା ବିରୁଦ୍ଧରେ ଗଣ ଆନ୍ଦୋଳନ ହେବା ଦରକାର ଏବଂ ଏଥିପାଇଁ ପ୍ରଶାସନ ମଧ୍ୟ ସକ୍ରିୟ ହେବା ଦରକାର। ତତ୍ସଙ୍ଗେ ମଧ୍ୟ ସାଧୁ ସନ୍ଥ ଅପବର୍ଗ ଯେଉଁମାନେ ରହିକି ଭଗବାନଙ୍କୁ ବିଶ୍ୱାସ କରିକି ଆଜି 12 ମାସରେ 13 ଯାତ୍ରା କରୁଛନ୍ତି, ସେମାନଙ୍କ ଅନ୍ତର ଆତ୍ମାକୁ ଆଘାତ ଆସୁଛି କେବଳ। ଆଜ୍ଞା, ଆକୁ କହିବାକୁ ଭାଷା ମୋର ନାହିଁ। ମୁଁ ତ କହିଲି, ମୁହଁରେ ତ କହିଲେ ଆଜ୍ଞା ସତ୍ୟ ଆସିବ ନାହିଁ। ସତ୍ୟକୁ ଉପଲବ୍ଧି ଜିନିଷ। ନ ରୂପଂ ଅସ୍ୟ ତଥୋପଲଭ୍ୟତେ ନ ଅନ୍ତ ନ ଆଦି ନ ଚ ସଂପ୍ରତିଷ୍ଠା ଅଶ୍ୱତ୍ଥମେନଂ ବିରୂଢ଼ମୂଳ ମସଙ୍ଗ ଶସ୍ତ୍ରେଣ ଦୃଢ଼େନ ଛିତ୍ତ୍ୱା। ପୁରୁଷୋତ୍ତମ ଯୋଗରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଏ କଥା କହିଥିଲେ, ତୁମେ ରୂପକୁ ଦେଖ ନାହିଁ, ରୂପ ଭିତରେ ଯେଉଁ ଆତ୍ମା ରହିଛି ତୁମେ ତାକୁ ଦର୍ଶନ କର।
ସନାତନ ଧର୍ମକୁ ଆଘାତ ଲାଗିଥିବା ଭଳି।
ନିଶ୍ଚିତ ଆଜ୍ଞା, ସନାତନ ଧର୍ମ ପ୍ରତି ଏହା ଏକ କୁଠାରଘାତ ଏବଂ ମୁଁ ଏହାର ଘୋର ବିରୋଧ କରୁଛି ଏବଂ ଆଶା କରୁଛି ଆ ବିରୁଦ୍ଧରେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ଏବଂ ଯେଉଁ ଲୋକ ଏ ଅପଭ୍ରଂଶ କରୁଛନ୍ତି, ସେମାନଙ୍କର ଆତ୍ମୀୟସତା କ'ଣ ଅଛି, ସେମାନେ ସବୁ ଉପସ୍ଥାପନ କରନ୍ତୁ। ଆମର ଦେବସଭା ବସୁଛି, ଧର୍ମସଭା ବି ବସୁଛି। ଯାଜପୁର ଏକ ପବିତ୍ର ପୀଠ, ଯେଉଁ ପୀଠରେ ଆପଣ ଧବଳଗିରି ବେଳକୁ ଧ୍ରୁବମଣ୍ଡଳ ସତ୍ୟପୀଠ। ଏଇ ଜାଗାରେ ଯଦି ସେ ଥରୁଟିଏ ମାତ୍ର କହିଦେବେ ଯେ ମୁଁ ନାରାୟଣୀ, ତାହେଲେ ମୁଁ ଆଗେ ପ୍ରଥମ ଲୋକ ଯିଏକି ଆଗେ ତାଙ୍କ ପାଦ ସ୍ପର୍ଶ କରିବି। ନତୁବା ସେ ଧର୍ମର ଯେଉଁ କୁଠାରଘାତ କରିଛନ୍ତି, ତାଙ୍କ ଚୁଟି ଧରି ତାଙ୍କ ସମାଜରେ ଏମିତି କଳିକଳଙ୍କ କରା, ଯେମିତି ଦ୍ରୌପଦୀକି ଲଜ୍ଜାହୀନ ଭାବରେ ଦୁର୍ଯ୍ୟୋଧନ ବ୍ୟବହାର କରିଥିଲା। ଆଜି ସାଧୁସନ୍ତମାନେ ସେଭଳି ତୀକ୍ଷ୍ଣ ଅସ୍ତ୍ର ଧରିବେ, ଯାହାଦ୍ୱାରା ତାର ବିଧବା ସତୀତ୍ୱ କ'ଣ ତାକୁ ଅନୁଭବ ହେଇଯିବ। ଏତିକି ମାତ୍ର ମୁଁ ଆପଣଙ୍କୁ ନିବେଦନ କରୁଛି। ସେ ଲୋକକୁ ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ବ୍ୟାସନଗରରୁ ସୁମନ ଲାହାଙ୍କ ସହ ଭଗବାନ ପଣ୍ଡାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।